ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ମୋର ବାର୍ଥଡ଼େ। ତ ବାର୍ଥଡ଼େରେ ସେମିତି କିଛି ମୁଁ ମନାଏନି, ମୋତେ ଭଲ ଲାଗେନି। ଅନ୍ୟ କାହାର ମୁଁ ମନାଏ, କିନ୍ତୁ ମୋ ନିଜ ପାଇଁ ମୋତେ ମନେଇବାକୁ ଭଲ ଲାଗେନି। ତ ସକାଳେ ଆଜି ମନ୍ଦିରରୁ ଯାଇକି ଆସି ସାରିଛେ, ତାପରେ ପୁଅ ବି ପଳେଇ ଯାଇଛି। ତ ଆଉ କ'ଣ ମନେଇବୁ? ପିଲାମାନେ ଯେତେବେଳେ ପାଖରେ ନ ରହିବେ, କ'ଣ ଆଉ ବାର୍ଥଡ଼େ ମନେଇବୁ? ତ କାଲି ଆମ ମିଷ୍ଟର ନେଇକି ଆସିଛନ୍ତି, ଶାଢ଼ୀ ଗୋଟେ ଆଣିଛନ୍ତି। ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ବହୁତ ଭଲ ହେଇଛି, ମୋତେ ଭଲ ଲାଗିଲା। ମୁଁ ଦେଖେଇବି ଆପଣମାନଙ୍କୁ, କେମିତି ଲାଗୁଛି କହିବେ। ଆଉ ପୁଅ ଝିଅ, ପୁଅ ପଳେଇ ଯାଇଛି, କାହିଁକିନା ତା'ର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ପୁଅ ପଳେଇ ଯାଇଛି, ଥଣ୍ଡା ବି ହେଇଯାଇଛି ମୋତେ। ତାପରେ ଝିଅ ସ୍କୁଲ ଯାଇଛି। ତ ସକାଳେ ଏମିତିକା ବେଶୀ କିଛି ବନେଇ ନଥିଲି, ସାଧା ସିଧା ଖିଆ ହେଇଛି। ତ କେହି ନାହାନ୍ତି ଯେତେବେଳେ କିଛି ବି ଭଲ ଲାଗିବନି ଗୋଟେ ବନେଇବା ପାଇଁ। ଆଉ ଏଇଟା ଦେଖନ୍ତୁ, ଏଇ ନାଇଟିଟା ମୋ ବାପା ଦେଇଛନ୍ତି, କାଲି ଆସିକି ମୋତେ ଦେଇଯାଇଛନ୍ତି, କାହିଁକିନା ସକାଳେ ଠାକୁରଙ୍କ ପାଖରେ ଲଗେଇକି ମୁଁ ପିନ୍ଧିବି, ସେଇଥିପାଇଁ। ତାପରେ କ'ଣ କହୁଥିଲି, ମୁଁ ମଝିରେ ପଳେଇ ଯାଇଥିଲି, ଜଣେ ଡାକୁଥିଲେ ଶୁଣିବା ପାଇଁ। ତାପରେ ଆଜି ଆମ ଯେ ପିଇସି ଶାଶୁ, ମାନେ ସମ୍ବଲପୁରରେ ଯେ ରହନ୍ତି, ମୁଁ ଆପଣଙ୍କୁ ଦେଖାଏ ସବୁବେଳେ ଭିଡ଼ିଓରେ। ତ ପିଇସା ପିଇସି ସେମାନେ ଆସିଛନ୍ତି, କାହିଁକିନା ପିଇସିଙ୍କର ଶ୍ୱଶୁରଙ୍କର ଆଜି କାଲି ଗଲା କାଲି ତାଙ୍କର ଗଲା ଶ୍ରାଦ୍ଧ। ତ ପିଇସା ପିଇସି ସେଠିକି ଯାଇଛନ୍ତି। ତ ଆଜି ସେମାନେ ଫେରୁଛନ୍ତି। ତ ସେମାନେ ଫେରିଲା ପରେ ପ୍ରାୟ ସନ୍ଧ୍ୟା ହେଇଯିବ। ଫେରିବା ପରେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ନିହାତି। ତ ସାଙ୍ଗମାନେ, ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ବନେଇ ପାରୁନି। ମୁଁ ଆପଣଙ୍କୁ ଯେମିତି କହିଥିଲି, ଜୋମାଟୋ ଆଉ ସ୍ୱିଗିରେ ମୋର ଅନଲାଇନ୍ ଚାଲିଛି ବିଜନେସ୍। ତ ସେଇଥିପାଇଁ ମୁଁ ପ୍ରାୟ ଫ୍ରି ହେଇପାରୁନି। ତ ଯେତେବେଳେ ବି ମୁଁ ଫ୍ରି ହେଉଛି, ଆପଣମାନଙ୍କ ପାଇଁ ଛୋଟ ଛୋଟ ଭିଡ଼ିଓ ବନେଇ ନେଉଛି। ଆଉ ତ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଆଉ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଥିବେ, ନୂଆ ଦେଖୁଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଥିପାଇଁ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆଉ ବହୁତ ସବସ୍କ୍ରାଇବର୍ ଅଛନ୍ତି, ସବସ୍କ୍ରାଇବ୍ କରିଦେଉଛନ୍ତି କିନ୍ତୁ ଭିଡ଼ିଓ ଦେଖୁନାହାନ୍ତି। ତ ମୁଁ ତା'ର କ'ଣ କାରଣ ଜାଣିନି। ତ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ। ବହୁତ ମାନେ ଟାଇମ୍ ବାହାର କରିକି, ବହୁତ ବିଜି ଭିତରୁ ଟାଇମ୍ ବାହାର କରିକି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ଛାଡ଼ୁଛି। ବହୁତ କିଛି ଭଲ ଭଲ ଅଥେଣ୍ଟିକ୍ ଡିସ୍ ରହିଛି, ରେସିପି ରହିଛି ମୋ ଚ୍ୟାନେଲରେ, ତାକୁ ଦେଖନ୍ତୁ। ଆଉ ପ୍ଲିଜ୍ ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ଆଗକୁ ବଢ଼ିବା ପାଇଁ ଆପଣମାନଙ୍କର ସପୋର୍ଟ ନିହାତି ଜରୁରୀ। ତ ଚାଲନ୍ତୁ, ଆଉ ମୁଁ ଶାଢ଼ୀଟା ଆଣିଛି, ଦେଖନ୍ତୁ। କାଲି ଯେ ଶାଢ଼ୀଟା ଆଣିଛନ୍ତି, ଦେଖନ୍ତୁ କେମିତି ଲାଗୁଛି। ବଢ଼ିଆ ହେଇଛି, ମୋତେ ଭଲ ଲାଗୁଛି। ମୋତେ ଯିଏ ଯାହା ବି ଦିଏ ମୋତେ ବହୁତ ଖୁସି ଲାଗେ। ଜିନିଷ କେମିତି ଲାଗିଲା, କେତେ ଦାମ, ସେଟା ମ୍ୟାଟର୍ କରେନି। ମ୍ୟାଟର୍ କରେ କିଏ କେତେ ଫିଲ୍ ନେଇକି ଆପଣଙ୍କ ପାଇଁ ଜିନିଷ ଆଣିଛି, କେତେ ଆପଣଙ୍କ କଥା ସିଏ ନିହାତି ଭାବୁଥିବ, କେତେ ଆପଣଙ୍କୁ ଭଲ ପାଉଥିବ, ଯେଉଁଥିପାଇଁ କି ତା ମାନେ ପକେଟରୁ ପଇସା ଖର୍ଚ୍ଚ କରିକି ଆପଣଙ୍କ ପାଇଁ ଆଣିଛି ମନେ ରଖିକି। ସେଇଟା ବହୁତ ବଡ଼ ଜିନିଷ। ଯେତେ ଛୋଟ ଜିନିଷ ବି ହଉ, ବହୁତ ବଡ଼ ଜିନିଷ। ଆଉ ମୁଁ ସାଧାରଣତଃ ଅଳ୍ପରେ ସନ୍ତୁଷ୍ଟ ହେବା ଲୋକ। ଅଳ୍ପ କିଛି ଟିକେ ଦେଲେ ମୁଁ ସନ୍ତୁଷ୍ଟ ହେଇଯାଏ। ତେଣୁ ଆଉ ଚାଲନ୍ତୁ, ଆଉ କ'ଣ କହିବି, ଏବେ ରନ୍ଧାରନ୍ଧି କରିବା। ଆଜି ବାପା ନାହାନ୍ତି, ବାପା ବାହାରକୁ ଯାଇଛନ୍ତି। ତ ବାପାଙ୍କର ଆଜି ଖାଇବାର ନାହିଁ। ପୁଅ ବି ପଳେଇ ଯାଇଛି। ଇଏ ମୁଁ ଆଉ ଝିଅ ତିନି ଜଣ ଖାଇବା, କାହିଁକିନା ପିଇସା ପିଇସି ସେମାନେ ଲେଟ୍ରେ ଆସିବେ, ସେମାନେ ଘରୁ ଖାଇକି ଆସିଥିବେ। ତ ଆଜି କ'ଣ, ଆଜି ପୁରା ଅଳ୍ପ କିଛି ରାନ୍ଧିବି, କାହିଁକିନା ମୋ ଦେହଟା ବି ଭଲ ଲାଗୁନି, ଥଣ୍ଡା ହେଇଯାଇଛି। ତାପରେ କାମ ପ୍ରେସର୍ ବି ଟିକେ ପଡ଼ିଯାଉଛି ମୋ ଉପରେ, ଟିକେ କାହିଁକି ବହୁତ ପଡ଼ିଯାଉଛି। ତ ଏତେ ସାରା ଗପିଲିଣି, ଆପଣମାନେ ବୋର୍ ହେବେଣି।
ଏକା ଏକା ଆଉ କ'ଣ କରିବି? ଏତେ ପର୍ଯ୍ୟନ୍ତ ଆଜି ଅର୍ଡ଼ର କିଛି ଆସିନି। ମୁଁ ସବୁ ପିଜା do, momos ପାଇଁ do ସବୁ ରେଡ଼ି କରିକି ଦଳିକି ରଖିଦେଇଛି ମୁଁ। ଏବେ କାମ ସରିଗଲା, ମାନେ ଯେତିକି ଜମାଟୋ ପାଇଁ ଦରକାର ପିଜା do, momos do, ସେଗୁଡ଼ାକ ସବୁ ମାନେ ରେଡ଼ି କରିସାରିଛି ମୁଁ, କାହିଁକିନା ନିଜେ ମୁଁ ସବୁ କରୁଛି, କାହାକୁ ବି ରଖିନି। ତେଣୁ ସେସବୁ କାମ ମୋର ସରିଯାଏ ସକାଳେ, ମାନେ 10ଟା ସୁଦ୍ଧା ମୁଁ ଦଳାଦଳି କାମ ସବୁ ରେଡ଼ି କରିଦେଇକି ରଖିଦିଏ। ତାପରେ ଯେଉଁ ଜିନିଷ ପାଇଁ ଯେଉଁ ସାଇଜ୍ରେ ପିଆଜ, କ୍ୟାପ୍ସିକମ୍ ସବୁ କଟାକଟି ହେବା କଥା, ତାକୁ ସବୁ ବକ୍ସରେ ମୁଁ ଅଲଗା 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 ସେଟ୍ କରିକି ରଖିଦିଏ ଫ୍ରିଜ୍ରେ। କାହିଁକିନା ମୋର ସକାଳ 11:30ରୁ ରାତି 11:30 ପର୍ଯ୍ୟନ୍ତ ମୋର କିଚେନ୍ ଖୋଲା। ତେଣୁ ଯେକୌଣସି ଟାଇମ୍ରେ ବି ଅର୍ଡ଼ର ଆସିଯାଇପାରେ। ତେଣୁ ମୋତେ ଆଗରୁ ରେଡ଼ି ହେଇକି ରହିଲେ ମୋତେ ସହଜ ହେବ କରିବା ପାଇଁ, କାହିଁକିନା ମୁଁ ଏକା କରୁଛି, ତା ଭିତରେ ଘରର କାମ, ଘରର ରନ୍ଧାବଢ଼ା, ତ ସେଥିପାଇଁ ମୋତେ ସବୁବେଳେ ରେଡ଼ି ହେଇକି ରହିବା ପାଇଁ ପଡ଼େ। ଆଉ ଆପଣମାନଙ୍କର ଆଶୀର୍ବାଦ ଦରକାର। ଆଶୀର୍ବାଦ କରନ୍ତୁ ଯେମିତି ମୁଁ ମୋର ବିଜନେସ୍ ଆହୁରି ବଢ଼ୁ। ଆପଣମାନଙ୍କର ଆଶୀର୍ବାଦ ଥିଲେ ମୁଁ ଆଗକୁ ନିହାତି ବଢ଼ିବି। ଆଉ ଏବେ ଯିବା ରାନ୍ଧିବା। ଆଜି ମୁଁ ବେଶୀ କିଛି କରିବିନି, କହୁଥିଲି ନା, ଟିକେ ଡାଲି କରିବି, ସାଲାଡ଼ କରିବି ଆଉ କୋବି ଘାଣ୍ଟ, ବନ୍ଧାକୋବି ଘାଣ୍ଟଟେ କରିଦେବି, ବାସ୍, ଆଉ କିଛି କରିବିନି। କାହିଁକିନା ରାତି ବେଳକୁ ପିଇସା ନାନୀ ଆସିବେ, ମୋତେ କିଛି ଟିକେ ବନେଇବାର ଅଛି ଭଲ କି। ଆଉ ଚାଲନ୍ତୁ ଦେଖିବା ତାପରେ କ'ଣ କରିବା। ହଁ, ଆଜି ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ଆଜି ଝିଅର ବି ଜନ୍ମଦିନ। ଆମର କ'ଣ ହୁଏ କି ଶାଶୁଘରେ ଆମର ନକ୍ଷତ୍ର ଅନୁସାରେ ଜନ୍ମଦିନଟା ପାଳନ କରାଯାଏ। ତ ଘରେ ଆମର ରଘୁନାଥ ଅଛନ୍ତି, ରଘୁନାଥଙ୍କ ପାଖରେ ଜାତକ ପୂଜା କରାଯାଏ। ପୁଅର ଗଲା ପହରଦିନ, ମାନେ ବୁଧବାର ପହରଦିନ ପୁଅର ଗଲା। ପୁଅର ହେଉଛି ପ୍ରତିପଦରେ ପଡ଼େ, ଝିଅର ତୃତୀୟାରେ ପଡ଼େ। ତ ଆଜି ଝିଅର ଆଜି ଜାତକ ପୂଜା ହେଇସାରିଛି, ରଘୁନାଥଙ୍କ ପାଖରେ ହେଇସାରିଛି, ମନ୍ଦିରରେ ପୂଜା ହେଇସାରିଛି। ତାପରେ କିନ୍ତୁ ସେମାନଙ୍କର ଭାଇ ଭଉଣୀଙ୍କର ମଝିରେ ଗୋଟେ ଦିନ ଗ୍ୟାପ୍ରେ ଦୁଇ ଜଣଙ୍କର ଜନ୍ମ। ତ ସେମାନଙ୍କର ଡେଟ୍ ଅନୁସାରେ ବି ପାଳନ କରାଯାଏ। ଡେଟ୍ ଅନୁସାରେ ସାଙ୍ଗସାଥି ବାହାରେ ଜାଣିଛନ୍ତି। ତ ନଭେମ୍ବର 9 ହେଉଛି ପୁଅର, ନଭେମ୍ବର 11 ହେଉଛି ଝିଅର। ତ ଆଜି ଏମିତିକା ବି ମାନେ ମୋ ବାର୍ଥଡ଼େ ଦିନ ହିଁ ତାର ଜାତକ ପୂଜା ଝିଅର। ତ ସେ ସ୍କୁଲ ଯାଇଛି, ଆଉ ସ୍କୁଲରୁ ଆସିଲେ ତାର ନୂଆ ପିନ୍ଧିବ। ତାପରେ ତାଙ୍କର 9 ତାରିଖ 11 ତାରିଖରେ ସେଲିବ୍ରେଟ୍ ହୁଏ ସେମାନଙ୍କର। ଆଉ ତ ସେମାନେ ବି ପସନ୍ଦ କରନ୍ତିନି ଏଇ ଯେ ସବୁ ମାନେ କେକ୍ କାଟିବା, ପାର୍ଟି ଫାଟି ଏସବୁ ପସନ୍ଦ କରନ୍ତିନି। ପୁଅ କ'ଣ ଝିଅ କ'ଣ ସେମାନେ ବି ପସନ୍ଦ କରନ୍ତିନି, କିନ୍ତୁ ମୁଁ ବାଧ୍ୟ କରିକି ସେମାନଙ୍କର କରେ, ଘରେ କେକ୍ଟେ ବନେଇ ଦିଏ। ତ ଚାଲନ୍ତୁ, ପୁଅର ବି ବାର୍ଥଡ଼େରେ କେକ୍ଟା ହେଇଥିଲା, ଆପଣମାନେ ଦେଖିଥିବେ। ତ ଚାଲନ୍ତୁ, ତ ଏବେ ମୁଁ ରଖୁଛି ଫ୍ରେଣ୍ଡସ୍, ପୁଣି ଟିକେ କଟାକଟି କରେ, ରାନ୍ଧିଦିଏ, କାହିଁକିନା ଝିଅର ସ୍କୁଲରୁ ସିଏ ଆସିକି ପହଞ୍ଚିଯିବ, 2:20 2:30 ବେଳକୁ ପହଞ୍ଚିଯିବ। ତ ରହୁଛି ଫ୍ରେଣ୍ଡସ୍, ପୁଣି ନାନୀ ପିସା ଆସିଲେ ଆପଣଙ୍କ ସାଙ୍ଗରେ ସେୟାର କରିବି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଜି ବାର୍ଥଡେ ପାଇଁ ଝିଅ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଆସିଲା ବେଳେ ମୋ ପାଇଁ ଆଣିଛି, ଦେଖନ୍ତୁ, ମୋ ପାଇଁ ଗୋଟେ କୁର୍ତ୍ତୀ ଆଣିଛି। ବହୁତ ହି ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ଆଉ ତ ପିନ୍ଧିବାଟା ଝିଅର ପୁଣି ଯେବେ ଡେଟ୍ ଅନୁସାରେ ବାର୍ଥଡେ ହେବ 11th ନଭେମ୍ବରକୁ, ସେଇଦିନ ମୁଁ ଏଇଟା ପିନ୍ଧିବି। ତ ବାର୍ଥଡେରେ ମୁଁ ପିନ୍ଧିବି।
କ'ଣ ପାଇଁ?
ତ ନାନୀ ଏକା ଆସୁଛନ୍ତି ଆଉ ଫୋନ୍ କରିଥିଲେ, ଟିକେ ଲେଟ୍ ହେବ। ମୁଁ ଆସିଲେ ଆପଣଙ୍କ ସାଙ୍ଗରେ ସେୟାର କରିବି।
ଗୋଟେ ଲେଖିକି ଦଉନ।
ଦିଅ।
ଏଇଠି ଲେଖିଛି, ଏଇଠି ଲେଖିଛି।
ସେ କଥା ତୋ ଉପରେ ଗୋଟେ ଲେଖା ପଡିବ ବାର୍ଥଡେ।
ଦିଅ।
କରିବା ଖାଲି କାଟି ଦେଇକି କହିବି ନା?
Start କର। କାଟି ହବନି ସେଟା।
ମାମା କିଛି କରିଛୁ ଆକୁ ସେଇ ନାଗି କେକ୍ ଆଣିଥିଲୁ। ଦେ ଚାମଚ, ଦେ ଚାମଚ, ଦେ ମୋ ହାତକୁ। ପିସା ନିଅନ୍ତୁ।
କୁହ।
Happy birthday to Jolly.
Happy birthday
ବାଣ ଫୁଟିଲା।
Happy birthday to
Happy birthday to you.
ନୂଆ କେକ୍ ଗୋଟେ।
Happy birthday to you. Happy birthday, Jolly Cookmate.
ସେପଟେ ବାହାରି ଯା।
କଣ?
କିଏ ମୁଁ ଜାଣିନି, ଗୁଡା କ'ଣ କରିଛି କେକ୍। ଭଲ ଲାଗୁଛି ନା?
ଲାଗନ। ଆଉ ତ କେହି ଖାଇପାରିବେନି। ମଜା ମତେ।
ସେଇଟା ନିଅନ୍ତୁ। ତମେ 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 ଧର। ଏଟା ପିଇସାଙ୍କ। ବଢିଆ ଲାଗୁଛି କିନ୍ତୁ, ହଁ ନା ନାନୀ?
ମୁଁ ଏଟା ଖାଇନି।
କିଏ ଆରେ କରିଛି କିଏ?
ଗୁଡା କରିଛି।
ଖା। ଆଚ୍ଛା, ଟିକେ ଭାଉଜଙ୍କ ପାଖକୁ।
ମାଛଟା ମାମା, ମାଛଟା ଆରପଟେ ନେଇ ଆସନା, ସେ ଜରିର ସେଟା ବନ୍ଧା ହେଇଛି।
ଏବାଟେ ଆସିବନି।
ସେମାନେ ରଖିଲେ ସେଇଠି ଯାଇକି ପୁରା। ତାରିକି କହିଲା ମୁଁ ବାଲ୍ଟି ଦେବି।
ବାଲ୍ଟି ସେ ଭୁଗରେରେ ତୁ ଖରାପ ଥିଲା, ବାଲ୍ଟି ଥାଏ ମଗଟା ଦରକାର ଥିଲା, ମଗ ଆଣି ବାଲ୍ଟିଟା କିଣିକି।
ତ ଫ୍ରେଣ୍ଡସ୍, ଏବେ ନାନୀ ଏକା ପଳେଇ ଗଲେ। ସେମାନେ ଯାଉଛନ୍ତି, ଗାଁ ଘରକୁ ଯାଉଛନ୍ତି, କାହିଁକିନା ସେଠି ତାଙ୍କର ଟିକେ କାମ ଅଛି। ତ ରାତିରେ ସେଠି ରହିବେ, ପୁଣି ସକାଳେ ଆସିବେ। ସକାଳୁ ଆସିକି ସେମାନେ ପୁଣି ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ପଳେଇ ଯିବେ। ଯେ ଗୁନମା ଘର, ତାଙ୍କ ବଡ଼ ଝିଅ ଯେ ଗୁନମା, ତାଙ୍କ ଘରକୁ ଯିବେ। ଆଉ ତ ଆଜିକାର ବ୍ଲଗ୍ ମୁଁ ଏଇଠି ରଖୁଛି। ତ କେମିତି ଲାଗିଲା ମୋତେ କମେଣ୍ଟ ଦେଇ ଜଣେଇବେ।